ହାଇ ଫ୍ରେଣ୍ଡସ୍, ଲଗାନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼। ଆପଣମାନେ ଦେଖୁଥିବେ, ଏଇ ବର୍ଷ ରିଲିଜ୍ ହେବ ରଜରେ ନୂଆ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସ। ଜି ସାର୍ଥକ, ଅକ୍ଷୟ ପରିଜା ଏବଂ ପ୍ରକାଶ ରାଜ ଏଣ୍ଟରଟେନମେଣ୍ଟର ମୁକ୍ତିଲାଭ କରିବାକୁ ଯାଉଥିବା ନୂଆ ସିନେମା ଫୋର୍ ଇଡ଼ିୟଟ୍ସ। ଏହି ଚଳଚ୍ଚିତ୍ରଟି 2013 ମସିହାରେ ରିଲିଜ୍ ହୋଇଥିବା ପଞ୍ଜାବୀ ଫିଲ୍ମ ଲକି ଦି ଅନଲକି ଷ୍ଟୋରି, ଏହି ଚଳଚ୍ଚିତ୍ରରୁ ଏହା କପି କରାଯାଇଛି ବୋଲି ଯାହା ଟ୍ରେଲର ବା ଆଶଙ୍କା କରାଯାଉଛି। ନୂଆ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସରେ ଯାହା ଷ୍ଟୋରି, ତାହା କପି ହୋଇଥିବା ପଞ୍ଜାବ ଫିଲ୍ମ ଲକି ଦି ଅନଲକି ଷ୍ଟୋରି, ଯାହା 2013 ମସିହାରେ ରିଲିଜ୍ ହୋଇଥିଲା, ଯାହାର ବଲିଉଡ଼ ଟାଇପ୍ର ବା ହିନ୍ଦୀ ଭର୍ସନ୍ ଏପର୍ଯ୍ୟନ୍ତ ମାର୍କେଟକୁ ବା ୟୁଟ୍ୟୁବକୁ ଆସିନାହିଁ। ତେଣୁ ଆପଣମାନେ ନିଶ୍ଚିତ ଫୋର୍ ଇଡ଼ିୟଟ୍ସ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଯାଆନ୍ତୁ ସିନେମା ହଲ୍କୁ ଏଥର ରଜରେ।